Hello everyone, this is Abhishek Mohanty and you are watching Padarth Vigyan. So students, ଆଜିର ଭିଡ଼ିଓରେ ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା from the chapter Work, Energy and Power. The question is the position of a particle of mass m kg moving in one dimension under the action of a force as a function of time is given by t equal to root x plus 3. The work done by the force in the first 6 seconds will be dash. So there are four options and we have to choose the correct one. ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ବଡି ଅଛି, ସେ ବଡିର ମାସ୍ କେତେ ନା ଏମ୍ କେଜି, ଆଉ ସେ ବଡି ଉପରେ ଗୋଟେ ଫୋର୍ସ ପଡ଼ୁଛି ଆଣ୍ଡ ସେ ଫୋର୍ସ ପାଇଁ ବଡି ମୁଭ୍ କରିବ। So the position as a function of time is given. The equation is t equal to root x plus 3. ତାମାନେ how does the position vary with time? That equation is given like this, t equal to root x plus 3. ତ ଆମେ କ'ଣ ବାହାର କରିବା? ଆମେ ବାହାର କରିବା what is the work done by the force in the first 6 seconds. ତ ଫାର୍ଷ୍ଟ 6 ସେକେଣ୍ଡସ୍ ଭିତରେ କେତେ ଆମାଉଣ୍ଟର ୱାର୍କ କରିବ that force, we have to calculate that. ତ ଯେଉଁ ଅପସନ୍ ଅଛି 0, 3m, 6m, 9m. ତ ଏଠି ଏମ୍ ର ମିନିଂ କ'ଣ? ଏମ୍ ର ମିନିଂ ମିଟର ନୁହଁ, ଏମ୍ ହେଉଛି ମାସ୍। ଯେଉଁ କହିଛି ଏଠି ଅବଜେକ୍ଟର ମାସ୍ ହେଲା କେତେ? ଏମ୍ କେଜି। ତ ଯେଉଁ ଏମ୍ ଲେଖା ହେଇଛି, ଏମ୍ ହେଉଛି ମାସ୍। ଓକେ, ତ ଆମେ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା? ତ ଆମକୁ ଜଣାଅଛି ଯେ ୱାର୍କର ଫର୍ମୁଲା କ'ଣ ନା ଯଦି ଗୋଟେ ବଡି ଉପରେ ଗୋଟେ କନଷ୍ଟାଣ୍ଟ ଫୋର୍ସ ମାନେ ଆକ୍ଟ କରୁଥିବ, ତ ସେଇ କେସ୍ରେ ୱାର୍କ କେତେ ହେବ? F dot S. ଯଦି ଗୋଟେ ଭ୍ୟାରିଏବଲ୍ ଫୋର୍ସ ଆକ୍ଟ କରୁଥିବ, then we have to use the integration method, integration of F dx and from x1 to x2. ତ ଯେଉଁ ବି ଲିମିଟ୍ କହିଥିବ, ତା ଭିତରେ ଆମେ ଲିମିଟ୍ ପୁଟ୍ କରିବା। ତ ଏବେ ଆମେ ଦେଖିବା ଯେଉଁ ଇକ୍ୱେସନ୍ ଦେଇଛି t equal to root x plus 3, ତ ଏଇ ଇକ୍ୱେସନ୍କୁ ଆମେ କେମିତି ୟୁଜ୍ କରିବା? ତ ଫାର୍ଷ୍ଟ ଜିନିଷ ହେଲା କ'ଣ ନା ୱାର୍କ ବାହାର କରିବା ପାଇଁ we need force and then we need displacement. ତ ଫୋର୍ସ ଆମେ କେମିତି ପାଇବା? ତ କୋଶ୍ଚିନ୍ରେ ଡାଇରେକ୍ଟଲି ଫୋର୍ସ କହିନି, କିନ୍ତୁ ମାସ୍ କହିଦେଇଛି m kg and the equation between position x and time t is given. ଠିକ୍ ଅଛି, ଏଇ ଫର୍ମାଟ୍ରେ ଦେଇଛି। ତ ଯଦି ପୋଜିସନ୍ ଭର୍ସେସ୍ ଟାଇମ୍ ଇକ୍ୱେସନ୍ ଦେଇଛି, ତ ଆମେ ଇଜିଲି ପୋଜିସନ୍କୁ ଟ୍ୱାଇସ୍ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତ ଆମେ ପାଇଯିବା what is the acceleration. So remember that the first derivative of position gives us velocity. ତାମାନେ v equal to dx by dt. And if we differentiate position twice with respect to time, we get acceleration. ତାମାନେ a means acceleration is equal to dv by dt ବା d square x by dt square. Okay. ତ ଆମେ ଦେଖିବା ଏଠି t equal to root x plus 3 ଅଛି। ତ ୟୁଜୁଆଲି ଆମେ ଯେଉଁ ଇକ୍ୱେସନ୍ ଦେଖନ୍ତି, ସେ ଇକ୍ୱେସନ୍ରେ ଲେଫ୍ଟରେ x ଥାଏ ଆଉ ରାଇଟ୍ରେ ଟି ର କିଛି ମାନେ ଏମିତି ଫଙ୍କସନ୍ ଲେଖା ଥାଏ। କିନ୍ତୁ ଏଇ ଯେଉଁ ଇକ୍ୱେସନ୍ ଲେଖା ହେଇଛି, ଏଥିରେ ଲେଫ୍ଟରେ ଟି ଅଛି ଆଉ ରାଇଟ୍ରେ x ଅଛି। ତ ଆମେ କ'ଣ କରିବା? ଏମିତି ଲେଖିପାରିବା ଯେ ରୁଟ୍ ଏକ୍ସ କେତେ ହେଇଯିବ? ଟି ମାଇନସ୍ 3 ହେଇଗଲା। ତ ଯଦି ଆମେ ବୋଥ୍ ସାଇଡ଼୍କୁ ସ୍କୋୟାର କରିଦେବା, ତ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଟି ମାଇନସ୍ 3ର ହୋଲ୍ ସ୍କୋୟାର। ତ ଯଦି ଆମେ ଏବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା, ତ ଏଟା କେତେ ହେଇଯିବ? T square plus 9 minus 6t. A square plus b square minus 2 formula ଆମେ ପୁଟ୍ କଲେ, ତ ଏଟା କେତେ ହେଇଯିବ? X equal to t square minus 6t plus 9. ଠିକ୍ ଅଛି, ତାମାନେ ପୋଜିସନ୍ କେମିତି ଭ୍ୟାରି କରୁଛି ୱିଥ୍ ଟାଇମ୍ ଆମେ ପାଇଗଲେ। ତ ଯେହେତୁ ଆମେ ଏକ୍ସ ଆଉ ଟି ଭିତରେ ଇକ୍ୱେସନ୍ ପାଇଗଲେ, ତ ଆମେ ଭେଲୋସିଟି ପାଇଯିବା, ଆମେ ଆକ୍ସିଲେରେସନ୍ ପାଇଯିବା। ଠିକ୍ ଅଛି, and then if you multiply acceleration with the mass, ଆମେ ଫୋର୍ସ ପାଇଯିବା। ତ ୟୁଜୁଆଲି ଯଦି ଏମିତି କିଛି କ୍ୱେଶ୍ଚିନ୍ ଆସେ, ଆମେ ଯେଉଁ ଷ୍ଟେପ୍ ଫଲୋ କରିବା, ସେ ଷ୍ଟେପ୍ କ'ଣ ନା ଫାର୍ଷ୍ଟ ଆମେ ଏକ୍ସ ଟି ଇକ୍ୱେସନ୍ ଦେଖିବା, ଦେନ୍ ଭେଲୋସିଟି କେତେ ହେବ? Dx by dt. ତାମାନେ ଆମେ ଏବେ ଆକୁ ଡିଫରେନ୍ସିଏଟ୍ କରିବା, ଏଟା କେତେ ହେଇଯିବ? 2t minus 6. ଦେନ୍ କେତେ ହେବ ଆକ୍ସିଲେରେସନ୍? dv by dt. ତାମାନେ ଆମେ ଭେଲୋସିଟିକୁ ପୁଣି ଡିଫରେନ୍ସିଏଟ୍ କରିବା with respect time to get acceleration. ତ ଏଟା କେତେ ହେଇଯିବ? ଏଟା 2 ହେଇଯିବ। ଠିକ୍ ଅଛି, ତ ଆମେ ଏ କେତେ? 2 ପାଇଲେ। ତ ଏ ପାଇଲେ 2, ମାସ୍ ଏମ୍ କହିଦେଇଛି, ତ ଫୋର୍ସ କେତେ ହେଇଯିବ? ଫୋର୍ସ ହେଇଯିବ m into a, mass into acceleration. ତ ଏ କେତେ? 2, ତ ଏଟା 2m ହେଇଯିବ। ଫୋର୍ସ ହେଲା କେତେ? 2m ହେଇଗଲା। ଯେହେତୁ ମାସ୍ ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି, 2 ବି କନଷ୍ଟାଣ୍ଟ, ତାମାନେ ଫୋର୍ସ is constant. ଠିକ୍ ଅଛି, ଏବେ ଆମେ କ'ଣ ଦେଖିବା? What is the displacement, ବୁଝିଲେ ତ? What is the displacement of the particle? ତ ଡିସପ୍ଲେସମେଣ୍ଟ ମାନେ କ'ଣ ନା final position minus initial position, okay? ତ position as a function of time କ'ଣ ଦେଇଛି ନା x equal to t square minus 6t plus 9 ଦେଇଛି। ତ ସେ ପଚାରିଲା ଯେ ଫାର୍ଷ୍ଟ 6 ସେକେଣ୍ଡରେ, ଫାର୍ଷ୍ଟ 6 ସେକେଣ୍ଡରେ କେତେ ୱାର୍କ ହେବ। ତ ଫାର୍ଷ୍ଟ 6 ସେକେଣ୍ଡ ମାନେ କ'ଣ? ଟି ଇକ୍ୱାଲ୍ ଟୁ 0ରୁ ଟି ଇକ୍ୱାଲ୍ ଟୁ 6, ଏଇ ଟାଇମ୍ ଭିତରେ କେତେ ୱାର୍କ ହେବ। ତ ଆମେ ଦେଖିବା ଟି ଇକ୍ୱାଲ୍ ଟୁ 0ରୁ ଟି ଇକ୍ୱାଲ୍ ଟୁ 6 ଭିତରେ ବା ଟି ଇକ୍ୱାଲ୍ ଟୁ 0ରେ ପୋଜିସନ୍ କେତେ ଥିଲା, ଟି ଇକ୍ୱାଲ୍ ଟୁ 6ରେ ପୋଜିସନ୍ କେତେ ଅଛି, ଆଉ କେତେ ଚେଞ୍ଜ ହେଲା position. The change in position means displacement. ଯଦି ଗୋଟେ ଅବଜେକ୍ଟର ପୋଜିସନ୍ ଚେଞ୍ଜ ହେଉଛି, the body is said to be displaced. ତ ଟି ଇକ୍ୱାଲ୍ ଟୁ 0ରେ ଏକ୍ସର ଭ୍ୟାଲୁ କେତେ ହେବ ନା ଏକ୍ସ I initial position ଆମେ କେମିତି ପାଇବା ନା ଏଇ ଇକ୍ୱେସନରେ ଆମେ ଟି କୁ 0 ପକାଇଦେବା। ଯଦି ଆମେ ଟି କୁ 0 ପକାଇବା କ'ଣ ହେବ? 0ର ସ୍କୋୟାର ମାନେ 0 minus 6 into 0 0 plus 9। ତ ଏକ୍ସ ଆମେ କେତେ 9 ପାଇଲେ। ତାପରେ ଆମେ କ'ଣ କରିବା ଦେଖିବା ଯେ ଟି ଇକ୍ୱାଲ୍ ଟୁ 6 ସେକେଣ୍ଡରେ ଏକ୍ସ କେତେ ହେଉଛି, ଯେଉଁଟା ହେଉଛି ଆମର ଏକ୍ସ ଏଫ୍ ମାନେ final position of the body. ଯଦି ମୁଁ ଟି କୁ 6 ପୁଟ୍ କରିବି ତ କ'ଣ ହେବ ଏଇଟା 6ର ସ୍କୋୟାର ମାନେ 36 minus 6 into 6 36। ତ 36 minus 36 0 ହେଇଯିବ, ଖାଲି 9 ରହିବ ଏଠି। ତ ଏକ୍ସ ଏଫ୍ କେତେ ପାଇଲେ? 9 ପାଇଲେ। ତାମାନେ ଟି ଇକ୍ୱାଲ୍ ଟୁ 0ରେ ପୋଜିସନ୍ ଯାହା ଥିଲା ଟି ଇକ୍ୱାଲ୍ ଟୁ 6ରେ ପୋଜିସନ୍ ସେୟା ଅଛି। ତାମାନେ initial position is same as final position and that's why the displacement will be 0. S କେତେ? S 0 ହେଇଯିବ। କାହିଁକି ନା ସେ ପଚାରିଛି ଯେ ଟି ଇକ୍ୱାଲ୍ ଟୁ 0ରୁ ଟି ଇକ୍ୱାଲ୍ ଟୁ 6 ମାନେ ପ୍ରଥମ 6 ସେକେଣ୍ଡରେ କେତେ ଆମାଉଣ୍ଟର ୱାର୍କ ହେଇଛି। ତ ଆମେ କ'ଣ ଦେଖିଲେ ଏଠି ନା ଷ୍ଟାର୍ଟିଂ ମାନେ ଟି ଇକ୍ୱାଲ୍ ଟୁ 0 ସେଇ ଟାଇମ୍ରେ ବା ସେଇ ମୋମେଣ୍ଟରେ ପୋଜିସନ୍ ଯାହା ଥିଲା ଟି ଇକ୍ୱାଲ୍ ଟୁ 6 ସେକେଣ୍ଡରେ ପୋଜିସନ୍ ସେୟା ଅଛି। ତାମାନେ there is no change in the position, it means displacement is 0. ଠିକ୍ ଅଛି। ତ ବଡି ଉପରେ ଫୋର୍ସ ପଡ଼ୁଛି but the displacement is 0, it means the work done is 0. So option A will be the correct one. So in this way you can solve this question.